ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଆଜି ମୁଁ ନେଇକି ଆସିଛି ପଣସ ଚିଲି ବା ଜ୍ୟାକଫ୍ରୁଟ୍ ଚିଲି କେମିତି ଘରେ ବନେଇବେ, ବହୁତ ସହଜ ଆଉ ସିମ୍ପଲ୍ ମଧ୍ୟ। ତ ସେଥିପାଇଁ ମୁଁ ନେଇଛି ଏଠି ପଣସ, ଯେଉଁ କଞ୍ଚା ପଣସ ମିଳେ ତାକୁ କାଟି ନେଇଛି ଆଉ ତାକୁ ଗୋଟେ ସିଟି ଦେଇକି ସିଝେଇ ନେଇଛି ହଳଦୀ ଲୁଣ ପକେଇକି। ଆଉ ମୁଁ ଏଠି କାଟିକି ରଖିଛି, ସବୁ ଧୋଇକି କାଟିକି ରଖିଛି ଗାଜର, କ୍ୟାପ୍ସିକମ୍, ଅଦା ଛେଞ୍ଚା, ରସୁଣ ଛେଞ୍ଚା, ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତି କଟା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କଟା। ଆଉ ନେଇଛି ମୁଁ କର୍ଣ୍ଣଫ୍ଲୋର୍ ବା ଆପଣ ମଇଦା ବି ନେଇପାରନ୍ତି, ମୁଁ ଦୁଇଟା ଯାକ ରଖିଛି। ଆଉ ଛାଣିବା ପାଇଁ ତେଲ, କୁକ୍ କରିବା ପାଇଁ ରିଫାଇନ୍ ତେଲ ରଖିଛି। ଆଉ କାଟିକି ରଖିଛି କିଛି ବନ୍ଧାକୋବି ଗ୍ରେଟ୍ କରିକି ରଖିଛି। ଆଉ ନେଇଛି ମସଲା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ଆଉ ଚାଟ୍ ମସଲା କୁକ୍ କରିବା ପାଇଁ। ତେବେ ଆକୁ ତ ନିଶ୍ଚିତ ମୁଁ ପ୍ରଥମେ ସିଝେଇକି ରଖିଛି। ଆପଣ କଞ୍ଚା ବି କରିପାରନ୍ତି। କଞ୍ଚା କଲେ କ'ଣ ହେବ, ବେଶୀ ସମୟ ଲାଗିବ ଟିକେ ଫ୍ରାଏ କରିବା ପାଇଁ। ଆଉ ନେଇଛି ମୁଁ ସୋୟା ସସ୍, ଟମାଟୋ ସସ୍ ଆଉ ଯେଉଁ ଅଦା ଲଙ୍କା ସସ୍। ତେବେ ଆଉ ନେଇଛି କଞ୍ଚା ଲଙ୍କା, ଯେଉଁଟା ମୁଁ ପରେ ଆଡ଼୍ କରିବି। ଆପଣ ବି କଞ୍ଚା ଲଙ୍କା ନେଇପାରନ୍ତି। ତ ପ୍ରଥମେ ଆଡ଼୍ କରୁଛି ମୁଁ ଏଠି କର୍ଣ୍ଣଫ୍ଲୋର୍ 2ରୁ 2.5 ଚାମଚ ଆଉ ଗୋଟେ ଚାମଚ ବା 1.5 ଚାମଚ ପାଖାପାଖି ମଇଦା। ଆଉ ସେଠି ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଚାମଚ ପାଖାପାଖି ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଲକା ହାଲକା ନେଉଛି ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ବାସ୍ ତାକୁ ପାଣି ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା, ଟିକେ ବହଳିଆ ବ୍ୟାଟର୍ କରିନେବା, ଯଦ୍ୱାରା କ'ଣ ହେବ କି ସେ ପଣସକୁ ଆମେ ଡିପ୍ କରିକି ଫ୍ରାଏ କରିବା। ତେବେ ପଣସ ଚିଲି ବହୁତ ଭଲ ଲାଗିଥାଏ। କଞ୍ଚା ପଣସ ଏକ ତ କଷିକି ଖାଇପାରନ୍ତି, ନହେଲେ ପ୍ରାୟ ଏମିତି କରିକି ଖାଇଲେ ଛୁଆମାନଙ୍କୁ ପସନ୍ଦ ଆସିଥାଏ, ଛୁଆମାନେ ଖୁସି ଖୁସି ଖାଇଦିଅନ୍ତି। ତେବେ ତେଲ ମୋର ଗରମ ହେଇକି ଥିଲା, ମୁଁ ଆଡ଼୍ କରୁଛି ଏଥର ଗୋଟେ ଗୋଟେ ଡିପ୍ କରିକି ପଣସକୁ ଫ୍ରାଏ କରିନେଉଛି। ଟିକେ କୁଡ଼କୁଡ଼ିଆ କରିକି ଫ୍ରାଏ କରିନେବା, ତଦ୍ୱାରା କ'ଣ ହେବ କି ପୁରା ଯେତେବେଳେ ଆମେ ଚିଲି ବନେଇବା ସେ ଭାଙ୍ଗିବନି। ତ ଏମିତି କରିକି ମୁଁ ସବୁତକ ଫ୍ରାଏ କରିନେଲି। ଏଥର କଡ଼େଇ ଗରମ କରିଛି, କଡ଼େଇରେ ଏଡ଼୍ କରିବା ତେଲ। ତେଲ ଆମର ଗରମ ହେଇ ଆସିଲାଣି। ଏଥର ଏଡ଼୍ କରୁଛି ହାଲକା ଜିରା ଦେଉଛି, ଗୋଟା ଜିରା, ଆପଣ ସ୍କିପ୍ କରିପାରନ୍ତି ବା ଏଡ଼୍ କରିପାରନ୍ତି। ଆଉ ମୁଁ କଟା ପିଆଜ ଏଡ଼୍ କରିଦେଲି ଆଉ ତାକୁ ଫ୍ରାଏ କରିନେଉଛି। ଭିଡ଼ିଓ ଟିକେ ସ୍ପିଡ଼୍ କରିଦେଇଛି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯାଏ, ବୋରିଂ ଆସେ, ତେଣୁକରି ହାଲକା ମଝିରେ ମଝିରେ ମୁଁ ସ୍ପିଡ଼୍ କରିଦେଉଛି। ତ ଏଥର ପିଆଜ ହାଲକା ହେଇ ଆସିଲାଣି, ପୁରା ଭାଜିବାନି ପିଆଜକୁ, ଟିକେ କଞ୍ଚା ରଖିବା। ତ ଦ୍ୱାରା କ'ଣ କି ଚିଲିରେ ଟିକେ ପିଆଜ ଦେଖାଯିବ, ଭଲ ଲାଗିବ। ତ ଅଦା ଆଉ ରସୁଣକୁ ମୁଁ ଏଡ଼୍ କରିଦେଲି ଆଉ ତାକୁ ଫ୍ରାଏ କରିନେଉଛି। ଏଥର ଯେଉଁ ପରିବା କାଟିକି ରଖିଥିଲି, ଯେମିତିକି ଗାଜରକୁ ପ୍ରଥମେ ଏଡ଼୍ କରିଦେଲି। ଗାଜର ଟିକେ ସମୟ ଲାଗେ ସିଝିବା ପାଇଁ, ତେଣୁକରି ତାପରେ ଏଡ଼୍ କରୁଛି ବନ୍ଧାକୋବି ଯେଉଁ କାଟିକି ରଖିଥିଲେ ତାକୁ ଏଡ଼୍ କରିଛି। ଆଉ ତାକୁ ଟିକେ ହାଲକା କିଛି ସମୟ ଆମେ ଫ୍ରାଏ କରିନେବା, ତାଦ୍ୱାରା ତା'ର ପାଣି ଯେଉଁ ବାହାରି ଆସିବ। ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା। ପରିବାର ପାଣି ଆମର ଅଲରେଡ଼ି ବାହାରି ଆସିଲାଣି। ମୁଁ ଏଥର ଚେକ୍ କରିନେଉଛି ଆଉ ତାକୁ ଚଲେଇ ଦେଉଛି, ମିକ୍ସ କରିନେଉଛି ଭଲ ଭାବରେ। ଏଥର କ୍ୟାପ୍ସିକମ୍ ଏଡ଼୍ କରିଦେଉଛି। ତ କ୍ୟାପ୍ସିକମ୍ ମୁଁ ଲାଷ୍ଟରେ ଏଡ଼୍ କରୁଛି, କାହିଁକିନା କ୍ୟାପ୍ସିକମ୍କୁ ବେଶୀ ସିଝେଇ ଦେଲେ ଟେଷ୍ଟ ତା'ର ବେକାର ହେଇଯାଏ, ପିତକୁଡ଼ିଆ ଲାଗେ, ତେଣୁକରି ତାକୁ ବେଶୀ କୁକ୍ କରିବେନି, ହାଲକା କୁକ୍ କରିବେ। ତ ଏଥର କଟା ବିଲାତିକୁ ମଧ୍ୟ ଏଡ଼୍ କରିଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହାଲକା ଗରମ ମସଲା ଗୁଣ୍ଡ ଏଡ଼୍ କରୁଛି। କଞ୍ଚା ଲଙ୍କାଟାକୁ ଗୋଟା ଦେଇଦେଉଛି, କାହିଁକିନା ଛୁଆମାନେ ଅଛନ୍ତି, ଗୋଟା ହେଲେ ଆମେ କାଢ଼ିପାରିବା। ତ ଏଥର ତାକୁ ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିନେଉଛି କିଛି ସମୟ। କିଛି ସମୟ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା ପରିବା ଟିକେ ଭଲ ଭାବରେ କୁକ୍ ହେଇଯିବା ପାଇଁ। ତ ଏଥର ଯେଉଁ ସିଝେଇକି ରଖିଥିଲି ପାଣି, ମୁଁ ପଣସ ଯେଉଁ ସିଝେଇଥିଲି ସେଇ ପାଣିରେ 1ରୁ 2 ଚାମଚ ଏଡ଼୍ କରୁଛି କର୍ଣ୍ଣଫ୍ଲୋର୍ ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି, ଯେଉଁଟାକି ଆମେ ଗ୍ରେଭି ବନେଇବା ଚିଲିର। ତ ଟିକେ ବହଳିଆ ହେବ ଆଉ ଟେଷ୍ଟ ମଧ୍ୟ ହେବ। ତ ପରିବା ତ ଆମର ହେଇ ଆସିଲାଣି। ଏଥର ମୁଁ ଫ୍ରାଏଡ଼୍ ଯେଉଁ ରଖିଥିଲି ପଣସକୁ ତାକୁ ଏଡ଼୍ କରିଦେଉଛି।
ଆଉ ଗୋଟେ ଚାମଚ ଏଡ଼୍ କରୁଛି, 1ରୁ 1.5 ଚାମଚ ସୋୟା ସସ୍। କଲର୍ ବଢ଼େଇବ, ତା ସହିତ ଟେଷ୍ଟକୁ ମଧ୍ୟ ଏନହାନ୍ସ କରିବ। ତ ଏଥର ଏଡ଼୍ କରୁଛି ଟମାଟୋ ସସ୍। ଟମାଟୋ ସସ୍ ଆମେ ଟିକେ ବେଶୀ ଏଡ଼୍ କରିବା, ସେ କଲରଫୁଲ୍ ବି ଦେଖାଯିବ ଆଉ ଟେଷ୍ଟ ବି ଆସିବ। ଆଉ ଏଥିରେ ଏଡ଼୍ କରୁଛି ଗୋଟେ ଚାମଚ ପାଖାପାଖି ଲଙ୍କା ବା ଚିଲି ଆଉ ଅଦା ସସ୍। ଆଉ ଯେଉଁ ଗୋଳେଇକି ରଖିଥିଲି ପାଣି କର୍ଣ୍ଣଫ୍ଲୋରରେ, ତାକୁ ଏଡ଼୍ କରିଦେଲି। ଆଉ ଏଥର ଆମେ ଭଲ ଭାବରେ ତାକୁ ଚଲେଇ ନେବା, ମିକ୍ସ କରିନେବା ଟିକେ ପାଣି ଶୁଖିଲା ହେଲା ପର୍ଯ୍ୟନ୍ତ। ଯଦି ଆପଣ ଗ୍ରେଭି ଟିକେ ଜୁକଜୁକିଆ ରଖିବା ପାଇଁ ଚାହାନ୍ତି ବି ରଖିପାରିବେ, କିନ୍ତୁ ମୁଁ ହାଲକା ଶୁଖିଲା କରିନେଉଛି, ଯେଉଁଦ୍ୱାରା ଯେଉଁ ଆମର ଫ୍ରାଏଡ଼୍ ପଣସ ଥିଲା ତାକୁ ଟିକେ ହାଲକା ସଫ୍ଟ ହେଇଯିବ, ନରମ ହେଇଆସିବ। ତ ଏମିତି ଆମେ ଚଲେଇ ନେବା। ତ ବେଶ ବାସ୍, ଏବେ ଆମର ରେଡ଼ି ହେଇଛି ପଣସ ଚିଲି। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଗୋଟେ ସହିତ। ନମସ୍କାର, ଜୟ ଜଗନ୍ନାଥ।